କହିବାର କିଛି ନାହିଁ, କ୍ଷତି ହିଁ ଏଇଟା। ଆଉ ଏ କ୍ଷତିର କିଛି ପୂର୍ଣ୍ଣତା ନଥାଏ କେବେ ବି। ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ, ଆଉ ଯେଉଁମାନେ ବି ଆମକୁ ଛାଡ଼ି ଯାଇଛନ୍ତି, ସେ ସବୁ ହିଁ କ୍ଷତି ହେଇକି ରହିବ ଇଣ୍ଡଷ୍ଟ୍ରି ପାଇଁ ଏବଂ ବନ୍ଧୁ ହିସାବରେ ନିଜ ପାଇଁ ଏବଂ ଜଣେ ବାପା ହିସାବରେ ତାଙ୍କ ପରିବାର ପାଇଁ କିମ୍ବା ପୁଅ ହିସାବରେ ତାଙ୍କ ବାପା ମାଆଙ୍କ ପାଇଁ। ତ ଯେଉଁ ମଣିଷଟା ଥିଲା ଆମ ପାଖରେ, ସେ ଚାଲିଗଲା, ତ ସେ ଜାଗା କ୍ଷତି। ତେଣୁ ସେ ଶୂନ୍ୟ ସ୍ଥାନ ତ କେବେ ପୂରଣ ହେଇପାରିବନି। ତେଣୁ ଚେଷ୍ଟା ସମସ୍ତେ କରିଥିଲେ, ସମସ୍ତେ ଚାହିଁଥିଲେ ଯେ କେମିତି ସୁସ୍ଥ ହେଇକି ଫେରି ଆସିବ, ପୁଣି ସବୁ ଜିନିଷ ଠିକ୍ ହେଇଯିବ। ବଟ୍ ହୁଏତ ଭଗବାନଙ୍କର ଏତିକି ଇଚ୍ଛା ଥିଲା, ସେତିକି ହେଲା। ନିଶ୍ଚିତ ଭାବରେ ଫାଙ୍କା ରହିବ। ଖାଲି ମୋ ସିନେମା ବୋଲି ନୁହଁ, ସାରା ଓଡ଼ିଶାର ଯିଏ ବି ସିନେମା କରିବ, ପିଣ୍ଟୁ ନନ୍ଦ ଗୋଟେ ଏମିତି କଳାକାର ଥିଲେ, କେଉଁଠି ନା କେଉଁଠି ଆସିଯାଉଥିଲା କାଷ୍ଟିଂ କଲାବେଳେ ଯେ ନା, ଏ ରୋଲ୍ଟା ପିଣ୍ଟୁ କରିପାରିବ। ଏବଂ ପିଣ୍ଟୁର ସେ କ୍ୟାପାବିଲିଟି ଥିଲା, ସେ କାପାସିଟି ଥିଲା ଜଣେ କଳାକାର ହିସାବରେ, ଦକ୍ଷ କଳାକାର ହିସାବରେ। କାହିଁକିନା ସେ ସବୁ ପ୍ରକାରର ଅଭିନୟ କରିପାରୁଥିଲା, ନିଜକୁ ସେ ସେଇ ଭିତରେ ଛନ୍ଦି ପାରୁଥିଲା। ସେଇଟା କମେଡ଼ି ହଉ କି ଭିଲେନ୍ ହଉ କି ଏନି ଗୋଟେ ଛୋଟ ରୋଲ୍ ହେଲେ ବି ସେ କରେ, ବଡ଼ ରୋଲ୍ ହେଲେ ବି କଲେ। ତ ନିଶ୍ଚିନ୍ତ ଭାବରେ ସେ ଜାଗା ତ ଖାଲି ପଡ଼ିବ। ପିଣ୍ଟୁ ନନ୍ଦର ସେଇ ଯେଉଁ ତାର ଯେଉଁ ଅଭିନୟର ଶୈଳୀ, ତାର ଯେଉଁ ଇଏ, ସେଇଟା ତ ଆଉ ଜଣେ କରିବ, ସେଇଟା ଭିନ୍ନ ହେବ ନିଶ୍ଚିନ୍ତ ଭାବରେ। ତେଣୁ ଯେଉଁ ବ୍ୟକ୍ତିତ୍ୱ ଚାଲିଯାଆନ୍ତି, ସେ ବ୍ୟକ୍ତିତ୍ୱର ସ୍ଥାନ ସବୁବେଳେ ଖାଲି ପଡ଼ି ରହିବ। ସ୍ୱର କେମିତି ଆଉ ମିଳିବ? ତେଣୁ ଯେତିକି ଦିନ ଆମ ସହିତ ତାର ଭାଗ୍ୟ ଭଗବାନ ଲେଖିଥିଲେ, ସେତିକି ଦିନ ସେ ସ୍ୱର ଶୁଭିଲା। ତେଣୁ ଆଉ ମଣିଷ ଯେତେବେଳେ ଚାଲିଯାଏ, ସେ ଲିଭିଯାଏ, ସେ ସ୍ୱର ଆମ ପାଇଁ ଇତିହାସ ହେଇକି ରହିବ। ତେଣୁ ଦୁଃଖର କଥା ଆଉ। ନାଇଁ, ୟୁନିକ୍ ମୁହୂର୍ତ୍ତ ସବୁଦିନ ଆମର ୟୁନିକ୍ ମୁହୂର୍ତ୍ତ, କାହିଁକିନା ଆମେମାନେ ଏକାଠି କାମ କରିଛୁ, ଏକାଠି ବଡ଼ ମାନେ ଇଣ୍ଡଷ୍ଟ୍ରିକି ଦେଖିଛୁ। ମୋର ପରେ ପରେ ସେ ଇଣ୍ଡଷ୍ଟ୍ରିରେ ଆସିଥିଲା ଏବଂ ବିଗିନିଂରୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ସିଏ କାମ କରିଛି। ମୋ ସହିତ କୋଭିଡ଼ ଭିତରେ ସେ କାମ କରିଛି। ଲାଲି ହେବ କାହାର ଶେଷ ସିନେମା ମୋ ସହିତ ସେ କରିଥିଲା ଏବଂ ତା ସହିତ ମୋ ଘର ପାଖରେ ସେ ରହୁଥିଲା, ପ୍ରତ୍ୟେକ ଦିନ ପ୍ରାୟ ଦେଖା ହୁଏ ତାର ମୋର। ତେଣୁ ଆମର ତ ଘନିଷ୍ଠତା ଥିଲା ବହୁତ। ତେଣୁ ପର୍ସନାଲ କ୍ଷତି ନିଶ୍ଚିତ ଭାବରେ ହେଲା, ଇଣ୍ଡଷ୍ଟ୍ରିର କ୍ଷତି ହେଲା।